ଶତ୍ରୁ ଉପରେ ନଜର ରଖିଥିଲା, ହଠାତ୍ ଗଳି ପଡ଼ିଲା। ପାକିସ୍ତାନର ସୀମା ପାଖରେ ଯାଇ ପଡ଼ିଲା ଭାରତୀୟ ଯୁଦ୍ଧ ବିମାନ। ତଳେ ପଡ଼ିଲା ପରେ ବିସ୍ଫୋରଣ ହୋଇ ଜଳିବାକୁ ଲାଗିଲା। ହଠାତ୍ ଆକାଶରୁ ଗଳି ପଡ଼ିଲା ଯୁଦ୍ଧ ବିମାନ। ପାକିସ୍ତାନର ସୀମା ପାଖରେ ଯାଇ ପଡ଼ିଲା। ପାଇଲଟ କିଛି ଜାଣିପାରିଲେ ନାହିଁ ବିମାନଟି କ'ଣ ପାଇଁ ଗଳି ପଡ଼ିଲା। ଉଡ଼ୁଥିବା ବେଳେ ପାଇଲଟଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଯୁଦ୍ଧ ବିମାନ ମିଗ୍ 29। ହଁ ଆଜ୍ଞା, ମିଗ୍ 29 ବାରମ୍ବାର ଏମିତି କରାମତି ଦେଖାଇବାରେ ଲାଗିଛି। ଏହା ପୂର୍ବରୁ ଅଭିନବ ମଧ୍ୟ ମିଗ୍ 29 କ୍ରାସ୍ ପାଇଁ ପାକିସ୍ତାନରେ ଯାଇ ପଡ଼ିଥିଲେ। ଆଉ ଏବେ ପୁଣି ଗୋଟିଏ ଯୁଦ୍ଧ ବିମାନ ମିଗ୍ 29 ପାକିସ୍ତାନ ସୀମା ପାଖରେ ଯାଇ କ୍ରାସ୍ ହୋଇଛି। ପାଇଲଟ ଜଣକ ବିମାନ କ୍ରାସ୍ ହେବା ପୂର୍ବରୁ ବିମାନ ବାହାରକୁ ଚାଲି ଆସିଥିଲେ। ପାଇଲଟ ଜଣକ ଏବେ ପୁରା ସୁସ୍ଥ ରହିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଯୁଦ୍ଧ ବିମାନ ମିଗ୍ 29 କେମିତି ଜଳିବାକୁ ଲାଗିଛି। ଚାଷ ଜମି ମଝିରେ ପଡ଼ି ହୁତୁହୁତୁ ହୋଇ ଜଳୁଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ବାରମେର ଅଞ୍ଚଳରେ। ସୂଚନା ମୁତାବିକ, ପ୍ରତିଦିନ ରାତିରେ ଯୁଦ୍ଧ ଜାହାଜ ଉଡ଼ାଇବା ଅଭ୍ୟାସ ହୋଇଥାଏ। ଆଉ ଏହି ସମୟରେ ମିଗ୍ 29ରେ କିଛି ତ୍ରୁଟି କାରଣରୁ ପାଇଲଟଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ବିମାନଟି, ଯାହାପରେ ତଳେ ପଡ଼ି ବିମାନ ବିସ୍ଫୋରଣ ହୋଇଯାଇଛି। ତେବେ ତଳେ ପଡ଼ିବା ପୂର୍ବରୁ ପାଇଲଟ ପାରାଚୁଟ୍ ସାହାଯ୍ୟରେ ଓହ୍ଲାଇ ପଡ଼ିଥିଲେ। ସେପଟେ ଯଦି ଦେଖିବା, ବିମାନ ବିସ୍ଫୋରଣ ହେବା ଦ୍ୱାରା ଲୋକଙ୍କ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ମିଗ୍ 29 ମଡେଲ ବହୁ ପୁରୁଣା, କିନ୍ତୁ ଭାରତୀୟ ବାୟୁସେନା ଏହି ମିଗ୍ 29ରେ ଉନ୍ନତି ଆଣିଛି। ନୂତନ ଜ୍ଞାନକୌଶଳରେ ତିଆରି ହୋଇଛି ମିଗ୍ 29। ହେଲେ କୌଣସି କାରଣରୁ ବାରମ୍ବାର ମିଗ୍ 29 କ୍ରାସ୍ ହେଉଛି। ଏହା ପୂର୍ବରୁ ଜୁନ୍ ମାସରେ ସୁଖୋଇ ଯୁଦ୍ଧ ବିମାନ ନାସିକର ନିଫାଡ ତାଲୁକା ଅଞ୍ଚଳରେ ବିସ୍ଫୋରଣ ହୋଇଥିଲା। ତେବେ କ'ଣ ପାଇଁ ଯୁଦ୍ଧ ବିମାନ ସବୁ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛନ୍ତି, ତା ଉପରେ ଭାରତୀୟ ବାୟୁସେନା ଆରମ୍ଭ କରିଛି ତଦନ୍ତ। Bureau report, Odisha Bhaskar.